अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ତମମାନେ କୋଉ ଆକ୍ଟିଂ କଥା ହଉଛ ସେ ବିଷୟରେ ଆମମାନଙ୍କୁ ଟିକେ କହିବ କି?
ଇଏ କଥା କ'ଣ କି, ନାଇଁ, ହାପି ଆମର ଗୋଟାଏ ସ୍କ୍ରିପ୍ଟ ଲେଖିଥିଲା। ସେ ସ୍କ୍ରିପ୍ଟରେ ସେ ନିଜେ ଡିରେକ୍ସନ୍ ଦେଉଥିଲା। ସେଇଟା ଷ୍ଟ୍ରିଟ୍ ପ୍ଲେ ଥିଲା ନା? ହଁ, ଷ୍ଟ୍ରିଟ୍ ପ୍ଲେ ଥିଲା। ଷ୍ଟ୍ରିଟ୍ ପ୍ଲେ ଥିଲା। ଆଜି ତାର ଫାର୍ଷ୍ଟ ପ୍ରେଜେଣ୍ଟେସନ୍ ଥିଲା। ସେଥିରେ ଯେଉଁ ଦୁଇ ଜଣ ଆକ୍ଟର ଯିଏ ଅଭିନୟ କରୁଥିଲେ, ହଠାତ୍ ତାଙ୍କର ଦେହ ଖରାପ ହେଇଗଲା। ଆଉ ବିଚାରାଟା ବହୁତ ଟେନସନ୍ରେ ଥିଲା, ବହୁତ ଟେନସନ୍। କ'ଣ କରିବୁ, ଏସବୁ ଦେଖିକି ଆମେ ସହିପାରିଲୁନୁ। ଆଗକୁ କହୁନୁ କ'ଣ?
ହଁ, ସେଥିପାଇଁ ମୁଁ ରାଜୀବ ଭାଇକୁ ରିକ୍ୱେଷ୍ଟ କଲି ଟିକେ ଆକ୍ଟିଂ କରିବା ପାଇଁ। ରାଜୀବ ଭାଇ, ପ୍ଲିଜ୍ ଟିକେ।
ମୁଁ ନୁହଁ, ଖାଲି ସିଧୁ।
ହଁ, ସିଧୁ ଭାଇ, ଦି ଜଣଙ୍କୁ ରିକ୍ୱେଷ୍ଟ କଲି।
ତାର ଏସବୁ ଟେନସନ୍କୁ ଦେଖିକି ଆମେ ଆଉ ବିଚାରା ସହିପାରିଲୁନୁ। କ'ଣ କରିବା, ପିଲାଟାକୁ ସାହାଯ୍ୟ କରିବାକୁ ପଡ଼ିବ ନା। କିନ୍ତୁ ଯାହା ବି କୁହ ୟାର, ଆକ୍ଟିଂ କରିବା ଏତେ କଷ୍ଟ, ଓ ଦେହ ହାତ ପୁରା ବଥା ହେଇଗଲା।
ମୁଁ ବୁଝିପାରୁଛି ଯେ ରାଜୀବ ଆକ୍ଟିଂ କରିପାରନ୍ତି, କିନ୍ତୁ ସିଧୁ ଆକ୍ଟିଂ କରିବାଟା ମୁଁ କାହିଁକି ହଜମ କରିପାରୁନି। କାରଣ ଆମେ ଜାଣିଛୁ ଯେ ସିଧୁ ଆକ୍ଟିଂକୁ ପସନ୍ଦ କରେନି, ତା ଜୀବନରେ ସେ କେବେ ଆକ୍ଟିଂ କରିନି।
କିନ୍ତୁ ଦାଦା, ଆଜି ସବୁଠୁ ବେଷ୍ଟ ଆକ୍ଟିଂ ମୁଁ କରିଛି। ପଚାର ତାଙ୍କୁ। ଆରେ କହୁନ।
ଆଉ ହଁ, ଏତେ ସୁନ୍ଦର ସେ ଆକ୍ଟିଂ କରିଛି, ତା ପଛରେ ଲୋକମାନେ ଅସ୍କାର ଦେବେ ବୋଲି ଦୌଡ଼ୁଥିଲେ।
ହଁ, ବଢ଼ିଆ ଆକ୍ଟିଂ, ବଢ଼ିଆ। ସେଥିପାଇଁ ଦୌଡ଼ୁଥିଲେ।
ଆଉ
ହଁ।
ଆରେ ବାହା ସିଧୁ!
ଆଚ୍ଛା, ତମେମାନେ ଏ ବର୍ଷ ଗଣେଶ ପୂଜା ବିଷୟରେ କ'ଣ ଭାବିଛ? ମୁଁ ଭାବୁଛି ଏ ବର୍ଷ ଗଣେଶ ପୂଜାରେ ତମେ ତିନି ଜଣ ଡ୍ରାମା ପରଫର୍ମ କରିବ।
ହଁ ବାବା, ମୁଁ ବି ସମସ୍ତଙ୍କର ଆକ୍ଟିଂ ଦେଖିବାକୁ ଚାହୁଁଛି।
ତୁ ବି ଦେଖିବୁ? ହଉ।
କ'ଣ ତୁ ଆମର ଆକ୍ଟିଂ ଦେଖିବୁ? ତୋର ଆକ୍ଟିଂ ବିଷୟରେ କିଛି ନଲେଜ ଅଛି ନା? କହିଲା ଆକ୍ଟିଂ ଦେଖିବ।
କ'ଣ କହିଲୁ? କ'ଣ କହିଲୁ? ଆଉଥରେ କହିଲୁ।
ଆରେ
ତୋତେ ବାଡ଼େଇବି ଆଜି, ତୋତେ ଛାଡ଼ିବିନି। ତୋତେ ବାଡ଼େଇ ପଡ଼ି। ଜେଜେ, ଏଥର ଗଣେଶ ପୂଜା ସେଲିବ୍ରେସନ ଆମ ପରିବାର ଲୋକଙ୍କ ଇଚ୍ଛାରେ ହବ। ଆମେ ଯେମିତି ଚାହିଁବା ସେମିତି ସେଲିବ୍ରେଟ୍ କରିବା। ଯିଏ ବର୍ଷେ ହେଲା ଘରେ ନଥିଲେ ଆଉ ବାହାରୁ ଆସି ଆମ ଉପରେ ରାଜୁତି କରୁଛନ୍ତି, ତାଙ୍କ କଥାରେ ହବନି।
ଏଲି ଦିଦି, ଯଦି ଗଣେଶ ପୂଜା ଦିନ ମାୟାର ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ, ତାହେଲେ ମୁଁ ବି ମୋର ଇଣ୍ଟେନସନ୍ ଆଉ ସବୁ କାହାଣୀ ସମସ୍ତଙ୍କୁ କହିଦେବି। ମୋର ପୁରା ବିଶ୍ୱାସ ଅଛି, ମୋ ଗଣପତି ବାବା ଏଥର ମୋତେ ନିଶ୍ଚୟ ହେଲ୍ପ କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।